ରାଜଧାନୀରୁ ହାଇ ପ୍ରୋଫାଇଲ ଦମ୍ପତି ଗିରଫ ମାମଲା। ଠକ ଦମ୍ପତିଙ୍କ ଅଫିସରେ ପୋଲିସର ରେଡ୍। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ହେଲା ଚଢ଼ାଉ। ଚଢ଼ାଉ ବେଳେ କମ୍ପ୍ୟୁଟର ସହ ଦୁଇଟି ହାର୍ଡଡିସ୍କ ଜବତ କରିଛି କମିଶନରେଟ୍ ପୋଲିସ। 2 ଦିନ ତଳେ ଠକ ଦମ୍ପତିଙ୍କୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। ଇଏ ବଡ଼ ଖବର। ରାଜଧାନୀରୁ ହାଇ ପ୍ରୋଫାଇଲ ଦମ୍ପତି ଗିରଫ ମାମଲାରେ ବର୍ତ୍ତମାନ ସେହି ଦମ୍ପତିଙ୍କ ଅଫିସରେ ପୋଲିସର ରେଡ୍ କରାଯାଉଛି। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ କମ୍ପ୍ୟୁଟର ସହିତ ଦୁଇଟି ହାର୍ଡଡିସ୍କକୁ ଜବତ କରିଛି କମିଶନରେଟ୍ ପୋଲିସ। 2 ଦିନ ତଳେ ଏହି ଦମ୍ପତିଙ୍କୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। ବର୍ତ୍ତମାନ ଏହି ଘଟଣାରେ ତଦନ୍ତକୁ ଜୋରଦାର କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସୁନୀଲ ନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁନୀଲ, ପ୍ରଥମେ ତ କୁହାଯାଉଥିଲା ଯେ ଏ ଦୁଇ ଜଣ ବନ୍ଧୁ ଏବଂ ବାନ୍ଧବୀ ରହିଥିଲେ, କିନ୍ତୁ କୁହାଯାଉଛି ଦମ୍ପତି। ପ୍ରକୃତରେ ସେ ଦିଗରେ କ'ଣ ସଠିକତା ତଥ୍ୟ ରହୁଛି ଏବଂ ଅପରପକ୍ଷରେ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଏ ଘଟଣାରେ ପୋଲିସ ପକ୍ଷରୁ କିଭଳି ଭାବରେ ତଦନ୍ତ କରାଯାଉଛି ଏବଂ କ'ଣ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ, ଯେଉଁ ଦୁଇ ଦମ୍ପତିଙ୍କ କଥା କୁହାଯାଉଛି, ଯେଉଁମାନେ କି ହାଇ ପ୍ରୋଫାଇଲ ଠକାମି କରିଥିଲେ, ଯେତେକ ବଡ଼ ବଡ଼ିଆ ଲୋକଙ୍କର ନାଁ ନେଇ ରାଜଧାନୀ ଏବଂ ୟାର ସବୁ ଜାଗାରେ ସେମାନେ ନିଜର ଠକେଇର ଶିକାରର ଯେଉଁ ଜାଲ ବିଛେଇଥିଲେ, ଧୀରେ ଧୀରେ ଗୁମର ଖୋଲିବ ନିଶ୍ଚିତ ଭାବରେ। କାରଣ ଆଜି 26ରେ ଅଭିଯୋଗ, 29ରେ ଗିରଫ ଆଉ 31ରେ ହେଉଛି ରେଡ୍। ଆଉ ରେଡ୍ କରୁଛି କମିଶନରେଟ୍ ପୋଲିସ ଏବଂ CSU team, special crime unit ପକ୍ଷରୁ ଇଏ ଚଢ଼ଉ କରାଯାଇଛି। ଆମେ ଅଛୁ ସେଇ ଜାଗାରେ, ଆପଣ ଦେଖୁଥିବେ ଘର ବନ୍ଦ କରିକି ଯାଇଛି ପୋଲିସ। ବର୍ତ୍ତମାନ ଇଏ ଘରେ ସେ ରହୁଥିଲେ, ଅଫିସ ମଧ୍ୟ ଖୋଲିଥିଲେ, ଏଠି ରହିବା ସହିତ ଅଫିସ ଖୋଲିଥିଲେ। ଇଏ ଘରକୁ ବନ୍ଦ କରିଦିଆଯାଇଛି, କାରଣ ୟାରି ଭିତରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ପୋଲିସ ହାତରେ ଲାଗିଛି। ଦୁଇଟି କମ୍ପ୍ୟୁଟର ଯେଉଁ ହାର୍ଡ ଡିସ୍କ ରହିଛି ତାକୁ ନେଇଛି ପୋଲିସ ଏବଂ ମୋବାଇଲ ନେଇଛି, ଯାହା ଏବେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ଯାଇଛି, ଟେଷ୍ଟ କରାଯିବ। ସେଥିରେ କାହା କାହାର ଡାଟା କ'ଣ କ'ଣ ରହିଛି, ନମ୍ବର କାହାର ରହିଛି ଏବଂ କିଏ କିଏ ଲିଷ୍ଟିଂରେ ଥିଲେ, ସେ କାହାକୁ ଟ୍ରାପ୍ କରିଥାନ୍ତେ ଆଉ କେତେ ଜଣ ଟ୍ରାପ୍ କରିସାରିଛନ୍ତି ଯେଉଁ ଅଭିଯୋଗ ହିସାବରେ ଏହାର ଖୋଳତାଡ଼ କରାଯାଉଛି। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟାକୁ ନିଶ୍ଚିତ ଭାବରେ ଖୋଲିଛି ପୋଲିସ, ଖୋଲିକି ୟା ଭିତରେ ପଶିକି ରେଡ୍ କରିକି ବହୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ନେଇଛି, କାଗଜପତ୍ର ନେଇଛି, ଲ୍ୟାପଟପ୍, କମ୍ପ୍ୟୁଟର ନେଇଛି, ହାର୍ଡ ଡିସ୍କ ନେଇଛି। କିନ୍ତୁ Z1 ଭିତରେ ଯେଉଁ ଟାୱାର 6ରେ ଥିବା 801 ଫ୍ଲାଟ୍ରେ ପଶିପାରି ନାହିଁ, କାରଣ ହାଇ ପ୍ରୋଫାଇଲ ଠକଙ୍କର ହାଇ ସିକ୍ୟୁରିଟି ବ୍ୟବସ୍ଥା। କାରଣ ଯେତେବେଳେ ପୋଲିସ ଏଠି ରେଡ୍ କରିକି ଫେରି ଜିନିଷ ଜବତ କରିଥିଲା, କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ Z1 ଭିତରେ ଥିବା ଆପାର୍ଟମେଣ୍ଟରେ ଗୋଟିଏ ଫ୍ଲାଟ୍ରେ, ଯେଉଁ ଫ୍ଲାଟ୍ରେ ସେ ରହୁଥିଲେ, ସେ ଫ୍ଲାଟ୍କୁ ଯାଇଥିଲା, ସେଠି ପୋଲିସ ବିଫଳ ହେଇଛି। ତା କାରଣ ହେଉଛି ହାଇ ସିକ୍ୟୁରିଟି ଲକ୍ ସିଷ୍ଟମ ଲାଗି। ହାଇ ପ୍ରୋଫାଇଲ ଠକଙ୍କର ହାଇ ସିକ୍ୟୁରିଟି ଲକ୍, ଯାହାକୁ ପୋଲିସ ଖୋଲିବାରେ ସଫଳ ହୋଇନଥିଲା ଏବଂ ସେଠୁ ଫେରି ଯାଇଥିଲା। ପୋଲିସର ଅନୁମାନ ଯେ ସେ ଘରେ କିଛି ଦସ୍ତାବିଜ ଅଛି, ବୋଧହୁଏ ତାଙ୍କୁ ଖୋଜିକି କେହି ଜଣେ ବ୍ୟକ୍ତି ଏଠାରେ ଆସିଛନ୍ତି। ଆମେ ଦେଖେଇବୁ, ଇଏ ହେଉଛନ୍ତି ଜଣେ ବ୍ୟକ୍ତି ଯିଏକି ବର୍ତ୍ତମାନ ତାଙ୍କୁ ଖୋଜିକି ଆସିଛନ୍ତି ଏ ଜାଗାକୁ। आपका नाम थोड़ा बताइए।
राजेंद्र महतो नाम है।
कहाँ से आए हैं आप?
हम बोकारो से आए हैं।
बोकारो से क्यों आए हैं?
और ड्राइवरी में आए थे।
ड्राइविंग उनको लेके वहां से आए थे आप?
10 दिन के लिए।
10 दिन के लिए आए थे। फिर आप यहाँ पे क्यों रुके हैं?
हमको 24 तारीख के इनका शायद बर्थडे था, वो बर्थडे में गए थे और उसके बाद बोले जो हम छोड़ देंगे आपको, 2-4 दिन और रहिए। अब हमको पता नहीं ये क्या है नहीं है।
तो पैसा का बात
भी खाने के लिए भी पैसा नहीं।
वो आपको पैसा नहीं दिए?
ना, पैसा नहीं दिया।
कितने कितने दिनों से मतलब आपको पैसा नहीं दिए?
हम 24 तारीख के बर्थडे था, हम 23 तारीख को उधर से आए थे।
23 तारीख को आए?
हाँ।
मतलब इतने दिन से आपके पास पैसा नहीं है कुछ?
ना।
तो क्या मतलब उनका कोई और कुछ, वो क्या काम एक्चुअली करते थे, आपको क्या पता है उनके बारे में थोड़ा?
इनके बारे में ऐसा कुछ पता नहीं है। स्टैंड, बोकारो स्टैंड में ब्लू डायमंड में हम ड्राइवरी करते हैं, तो 2-4 दिन 10 दिन के लिए ड्राइवर के लिए आते हैं ना सब, तो उसीलिए मैं आए तो हमको बोले जो तुमको 10 दिन के लिए चलना है, चलोगे, उड़ीसा चलना है? तो हम बोले ठीक है सर चलेंगे। तो कितना लोगे? हम 700 रुपये पर डे खाना पीना। तो बोले ठीक है, वो खाने के पैसा नहीं।
वो अभी आपको पैसा नहीं दिए, आने के बाद से पैसा नहीं दिए?
नहीं।
और आज तक भी आपको पैसा नहीं मिला?
नहीं।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା, ଜଣେ ବ୍ୟକ୍ତି ଅଛନ୍ତି ଯାହାକୁ ସେ ହାୟାର କରିଥିଲେ ବୋକାରୋରୁ।
ବୋକାରୋରୁ ସେ ଭୁବନେଶ୍ୱର ଆସିଥିଲେ ଯେତେବେଳେ ଇଏ ଡ୍ରାଇଭର ଜଣକୁ ହାୟାର କରିଥିଲେ, କିନ୍ତୁ ସେ ଡ୍ରାଇଭର କୁ ପଇସା ଏପର୍ଯ୍ୟନ୍ତ ଦେଇନାହାନ୍ତି, ଏପର୍ଯ୍ୟନ୍ତ ତାଙ୍କର ପଇସା ପତ୍ର ନାହିଁ। ତେବେ ୟାଙ୍କ ବିଷୟରେ ତାଙ୍କୁ କଣ୍ଟ୍ରାକ୍ଟ उन्होंने आपको क्या बोला था, वो क्या कर रहे थे, वो उनको
ये नहीं बताया हमको, पता लगा जो कॉन्ट्रैक्टर है।
कॉन्ट्रैक्टर, आपको कॉन्ट्रैक्टर बोला था उन्होंने?
हाँ हाँ,
किस चीज का कॉन्ट्रैक्टर वो थे?
अभी ये नहीं पता जो किस चीज़ का कॉन्ट्रैक्टर बोले।
फिर भी कुछ ऐसे बातचीत करते हुए कुछ सुना होगा आपने शायद।
नहीं, ऐसा नहीं, ऐसा नहीं सुना, सुना कॉन्ट्रैक्टर है।
ଶୁଣୁଥିଲେ, କଣ୍ଟ୍ରାକ୍ଟର ପରିଚୟ ମଧ୍ୟ ଦେଇଥିଲେ ଜଣକୁ। ତେବେ ଇଏ ଧୀରେ ଧୀରେ ନିଶ୍ଚିତ ଭାବରେ ଗୁମର ଖୋଲିବ, କାରଣ ଏଠି ପୋଲିସ।
ନିହାତି ଭାବରେ ଏ ଘଟଣା ଆହୁରି ରହସ୍ୟମୟ ଏବଂ ପୋଲିସ ଏ ଦିଗରେ କେତେ ସଫଳତା ହାସଲ କରୁଛି ତାପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁନୀଲ ତମାମ ସୂଚନା ପାଇଁ।
ଇନଭେଷ୍ଟିଗେସନ ପାଇଁ ଆସିଥିଲୁ।
ସାର୍, କଣ କଣ ଜବତ
ଅଫିସରୁ କଣ ପାଇଲେ?
ସାର୍?
ଏମିତି କହିଲେ ମୁଁ କେମିତି କହିବି ନା? ପ୍ଲିଜ।
ପାଇଛନ୍ତି କି?